ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ ଗୁରୁଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଗଣେଶାୟ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ହେଉଛି ଆମ ଗାଁ ଗଣେଶ ମେଢ଼ରେ ନଥିଲି, ପୂଜା ଦିନ ନଥିଲି ଯେ, କିନ୍ତୁ ଯାଇପାରିନଥିଲି, ଟିକେ ଅସୁବିଧା ଥିଲା ଏପଟେ, ଯାଇନଥିଲି। ସେଥିପାଇଁ ଆଉ ଆପଣମାନଙ୍କ ସହିତ କିଛି ସେୟାର କରିନଥିଲି ପୂଜାର କିଛି ବିଧି। ସେଥିପାଇଁ ଦେଖନ୍ତୁ, ଭସାଣୀରେ କେତେ ସାରା ଆୟୋଜନ କେମିତି କ'ଣ ହେଉଛି। ଆମ ଗାଁ ଗଣେଶ ପୂଜା ମେଢ଼ରେ ଏମିତି କ'ଣ ଘଟିଲା ଯେ ପିଲାମାନେ ଡରିକିରି ପୁରା ଛାନିଆ। ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିବେ। ଦେଖନ୍ତୁ, କେତେ ସାରା ଡ୍ୟାନ୍ସ ଫେର୍ ପିଲା ସବୁ କରୁଛନ୍ତି। ଆଉ ଇଏ ଭାଲୁ ଭାଇ ଦୁଇ ଜଣ ଆସିକିରି ସବୁ ସମସ୍ତଙ୍କୁ ତ ଡରେଇ ଦେଲେ। ଆଉ ଦେଖନ୍ତୁ କେମିତି ନାଚ ତାଙ୍କର ଲୋ ବୋପା ମା, ମୁଁ ତ ଡରିକିରି ପୁରା ଛାନିଆ। ଆପଣମାନେ ଦେଖୁନାହାନ୍ତି, ରାତିରେ ଯଦି ଏମିତିଆ କିଏ ନାଚିବ ଆସିକିରି ଆମ ଗାଁରେ ପିଲାମାନଙ୍କ ପାଖରେ, ଆପଣମାନେ ଡରିବେନି? ମୋତେ ତ ବହୁତ ଜୋର ଡର ଲାଗୁଥିଲା। ମୁଁ କିନ୍ତୁ ତା ପାଖକୁ ଟୋଟାଲି ଗଲିନି, ଦୂରରେ ଥାଇ ଭିଡ଼ିଓ କିଛି ସୁଟ୍ କରିଦେଇଥିଲି। ମୁଁ କହିଲି ମୋ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ପଡ଼ିବ ନା, କ'ଣ ସବୁ ଘଟୁଛି କ'ଣ ନାହିଁ। ସେଥିପାଇଁ ମୁଁ ତାଙ୍କ ଦୂରରେ ଥାଇ ବନେଇଦେଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ କିଛି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ପିଲାମାନେ ଡରିକିରି ପୁରା ଛାନିଆ, ଆଉ କିଛିଟା ପିଲା ଦୂରରେ ଥାଇ ଦେଖୁଛନ୍ତି। ଆଉ ଦେଖନ୍ତୁ, ନାଚ ଗୀତରେ ସବୁ ବହୁତ ମଜା ବି ହେଉଥିଲା, କାରଣ ବର୍ଷା ବି ସେତିକିବେଳେ ଆରମ୍ଭ ହେଇଗଲା। ବର୍ଷାରେ ବି ତଥାପି ଧୁମଧାଡ଼ ପୁରା ନାଚର ପୁରା ପ୍ରଭୁ ଗଜାନନ ପୁରା ଆଗେ ଆଗେ ଚାଲିଛନ୍ତି ତାଙ୍କ ବାଟରେ, ଇଏ ତାଙ୍କର ପଛରେ ଚାଲିଛନ୍ତି। ଏମାନେ ଯେଉଁମାନେ ଦେଖନ୍ତୁ ନାଚୁଛନ୍ତି, ସେମାନେ କେତେ କଷ୍ଟରେ ନାଚୁଛନ୍ତି, ସେମାନେ ଆପଣମାନେ ଦେଖିଲେ ତ ଜାଣିପାରିବେ ସେ ଯେଉଁ କଷ୍ଟ କରୁଛନ୍ତି। ଆଉ ମୁଁ ଏଇଠି ଦେଖନ୍ତୁ, ସେ ଭାଇମାନଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ଏ ଦୁଇ ଜଣ ଭାଇ, ଭାଲୁ ଭାଇ ବସିଛନ୍ତି ଜଣ। ମୁଁ କହିଲି ଭାଲୁ ଭାଇ, ସେ କିନ୍ତୁ ଅନେଇକିରି ବାଇ ବାଇ କଲେ। ଆଉ ଏପଟେ କହିଲେ ଓ ଏଇ ଯେଉଁ ହସିଦେଲେ, ମୋତେ ବି ଯୋଉ ଜୋର ହସ ଲାଗିଲା। ତାପରେ ପିଲାମାନଙ୍କୁ ଦେଖି ସବୁ ମାନେ ବହୁତ ଖୁସି ଲାଗିଲା। ମୋ ପୁଅ କିନ୍ତୁ ଡରିକିରି ଟୋଟାଲି ଗଲାନି, କହିଲା ମୁଁ ଯିବିନି। ଆଉ ଠିକ୍ ଅଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍। ରଖୁଛି, ଜୟ ଜଗନ୍ନାଥ, ବାଇ ବାଇ।